ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ନୂଆ ଭିଡ଼ିଓରେ। ପିଲାମାନେ, ଆଜି ଡିସ୍କସନ୍ କରିବା ଗଣିତର ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଆସୁଥିବା ଅବଜେକ୍ଟିଭର ସମସ୍ତ ପ୍ରଶ୍ନ ଗୁଡ଼ିକ ସହିତ ସେଗୁଡ଼ିକର ଉତ୍ତର। ପୂର୍ବରୁ ମଧ୍ୟ ଯେତିକ ସବୁ ଆମେ ଭିଡ଼ିଓ ପ୍ରୋଭାଇଡ଼ କରିଦିଆଯାଇଥିଲା, ସମସ୍ତେ ଦେଖିନେଇଥିବ ବୋଲି ନିଶ୍ଚିତ ଆଶା କରୁଛି। ଆଜି ମଧ୍ୟ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କ ପାଇଁ ନେଇ ଆସିଛି ମୁଁ କ'ଣ ସବୁ ଜାଗାର ଅବଜେକ୍ଟିଭ କ୍ୱେଶ୍ଚିନ୍ ସହିତ ସେଗୁଡ଼ିକର ଉତ୍ତର ଗୁଡ଼ିକ। ସମସ୍ତେ ଭଲ ଭାବରେ ନୋଟ୍ କରିନେବ, କାହିଁକିନା ନୋଟ୍ କରିବା ଫଳରେ ସମସ୍ତେ କ'ଣ କରିବ, ଭଲ ଭାବରେ ଟିକେ ମୁଖସ୍ଥ କରି ପରୀକ୍ଷା ଦେବ। ବୁଝିପାରିଲ ତ? ସମୟକୁ ୱେଷ୍ଟ ନ କରି 1 ନମ୍ବର କ୍ୱେଶ୍ଚିନ୍ରୁ ଷ୍ଟାର୍ଟ କରିବା। ସମସ୍ତେ ଦେଖିପାରୁଥିବ କ'ଣ ହେଇଛି, ଗଣିତ ବିଷୟ, ଯେଉଁଟାକି ଅବଜେକ୍ଟିଭର ତୁମର 1.15 ଘଣ୍ଟା ତୁମର ଫୁଲ୍ ମାର୍କ ଅଛି 50, ଯେଉଁଟାକି ତୁମର ସମେଟିଭ୍ ଆସେସମେଣ୍ଟ 1 SA 1ଟା ତୁମର ଅର୍ଦ୍ଧବାର୍ଷିକ ତୁମେ କହିପାରିବ। ବର୍ତ୍ତମାନ 1 ନମ୍ବର କ୍ୱେଶ୍ଚିନ୍କୁ ଯିବା ହାରି। 1 ନମ୍ବର କ୍ୱେଶ୍ଚିନ୍ ଆସିଲା ହାରି ଯେ 2x plus y plus 5 equal to 0 ହେଲେ ସମୀକରଣର ଚିତ୍ରଲେଖ ସର୍ବଦା କିପରି ହେବ? ତ 1 ନମ୍ବର କ୍ୱେଶ୍ଚିନ୍ର ଆମର ଆସିଲା ହାରି, କ୍ୱେଶ୍ଚିନ୍ ଆସିଲା ହାରି ଯେ ସମୀକରଣର ଚିତ୍ରଲେଖ କିପରି ହେବ ଆମକୁ ଦର୍ଶାଇବାକୁ ପଡ଼ିବ। ଚାରୋଟି ଅପସନ୍ ଅଛି। ନିଶ୍ଚିତ ରୂପରେ ସମସ୍ତେ କ'ଣ କରିବ, ଭଲ ଭାବରେ ନିଜେ କ'ଣ କରିବ, ଘରେ ବସିକି ନିଶ୍ଚିତ ରୂପରେ ଦେଖିବ, ଦେଖିକିରି ତା'ର ଉତ୍ତର ଗୁଡ଼ିକ ବାହାର କରିବ। ଟ୍ରାଏ କରିବୁ ଯେ ପରବର୍ତ୍ତୀ ଭିଡ଼ିଓରେ ସମସ୍ତ ଉତ୍ତର ଗୁଡ଼ିକ ପ୍ରୋଭାଇଡ଼ କରିବା ପାଇଁ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ କ'ଣ କରିଦେବୁ, ଯୋଗାଇ ଦେବୁ। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା ହାରି। ତାପରେ ଦେଇଛି 2 ନମ୍ବର କ୍ୱେଶ୍ଚିନ୍ ଆସିଲା ହାରି, kx plus 3y plus 8 equal to 0, ସେହିପରି 12x plus 5y minus 2 equal to 0 ସହ ସମୀକରଣର ସମାଧାନ ଅନନ୍ୟ ହେଲେ କେର ମାନ କେତେ ହେବ? ମନେ ରହିଲା ତ? କ୍ୱେଶ୍ଚିନ୍ ଗୁଡ଼ିକ ନିଶ୍ଚିତ ରୂପରେ ସମସ୍ତଙ୍କୁ ବୁଝିବା ପାଇଁ ଇମ୍ପୋର୍ଟାଣ୍ଟ। ତ ଯେଉଁମାନେ ପ୍ରଶ୍ନ ବୁଝିପାରୁନ, ଟୋଟାଲି ସେମାନେ ପରୀକ୍ଷାରେ କିଛି ମଧ୍ୟ ଆଟେଣ୍ଡ କରିପାରିବେ ନାହିଁ। ତ ସେଥିପାଇଁ ବାରମ୍ବାର କହୁଛି, ତୁମମାନେ ପ୍ରଶ୍ନ ଗୁଡ଼ିକ ଫାଷ୍ଟକିରି କ'ଣ କରି ବୁଝି ନିଶ୍ଚିତ ସମାଧାନ କରିବା ପାଇଁ ଚେଷ୍ଟା କର। ବୁଝିପାରିଲ? ଯଦି କେଉଁ ପିଲା ମୁଖସ୍ଥ କରିକି ଉତ୍ତର ଗୁଡ଼ିକ ଯାଇଛନ୍ତି ପରୀକ୍ଷାକୁ, ନିଶ୍ଚିତ ରୂପରେ ଅନ୍ୟ ଯଦି କ୍ୱେଶ୍ଚିନ୍ ଆସିଲା ହାରି ସିଏ କ'ଣ କରିପାରିବନି, ଟୋଟାଲି ତା'ର ଆନ୍ସର୍ କରିପାରିବ ନାହିଁ। ତେଣୁ ଆମେ ତା'ର ବେସିକ୍କୁ ବୁଝିବା ଉଚିତ। ମନେ ରହିଲା? ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା ହାରି। ପରବର୍ତ୍ତୀ 3 ନମ୍ବର କ୍ୱେଶ୍ଚିନ୍ ଆସିଲା ହାରି ଯେ 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ନିଶ୍ଚିତ ରୂପରେ ଏକ୍ସ ପ୍ଲସ୍ ୱାଇ 3 ଓ 2x plus 3y 8 ହେଲେ କ'ଣ କ୍ରାମରଙ୍କର କ'ଣ ନିୟମ ଅନୁଯାୟୀ ଡେଲ୍ ୱାଇର ମାନ ଆମେ କେତେ ହେବ କହିବା। ମନେ ରଖିବ, ଯେଉଁ କ୍ରାମର୍ସଙ୍କ ରୁଲ୍ ଅଛି ପିଲାମାନେ, ଡେଲ୍ ୱାଇ ଆମକୁ ପଚାରି ଦେଇଛି, ଡେଲ୍ ୱାଇର ମୂଲ୍ୟ ଏଠି କେତେ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ମନେ ରହିଲା? ସମସ୍ତେ ମନେ ରଖିବ, ଡେଲ୍ ୱାଇ ଆମକୁ କାଢ଼ିବା ପାଇଁ ସୂତ୍ର ସମସ୍ତଙ୍କୁ ଜଣାଥିବାକୁ ପଡ଼ିବ। ପରବର୍ତ୍ତୀ 4 ନମ୍ବର କ୍ୱେଶ୍ଚିନ୍କୁ ଯିବା ହାରି। ପରବର୍ତ୍ତୀ 4 ନମ୍ବର କ୍ୱେଶ୍ଚିନ୍ ଆସିଲା ଯେ 2x plus 3y minus 6 equal to 0 ହେଲେ ସରଳ ରେଖାଟି ୱାଇ ଛେଦାଂଶ କେତେ ହେବ? ମନେ ରଖିନେବ ଏଇଟା, ହେଲା କି? ତ ତୁମର ସରଳ ରେଖାର ଯେଉଁ ୱାଇ ଛେଦାଂଶ ଅଛି, ୱାଇ ଛେଦାଂଶଟା କେତେ ହେବ ମନେ ରଖିବ। ଏକ୍ସ ଅଛି ଗୋଟେ, ୱାଇ ଅଛି ଗୋଟେ, ତ ୱାଇର ଏଠି ମୂଲ୍ୟଟା ଆମକୁ ପଚାରିଛି। ୱାଇ ଛେଦାଂଶ ସରଳ ରେଖାର କେତେ ହେବ, ସେ ବିନ୍ଦୁଟା ଆମକୁ କାଢ଼ିବାକୁ ପଡ଼ିବ। ବୁଝିପାରିଲ? ସମସ୍ତଙ୍କୁ ଜଣାଥିବାକୁ ପଡ଼ିବ। ପରବର୍ତ୍ତୀ 5 ନମ୍ବର କ୍ୱେଶ୍ଚିନ୍। 5 ନମ୍ବର କ୍ୱେଶ୍ଚିନ୍ ଆସିଲା ହାରି, କେର କେଉଁ ମାନ ପାଇଁ 8x plus 2y equal to 5 k ଏବଂ 4x plus y equal to 3 ସମୀକରଣ ଦ୍ୱୟ ସଙ୍ଗତ ଆଉ ନିର୍ଭରଶୀଳ ପିଲାମାନେ ହେଇଯିବ? ତ ମନେ ରଖିବ, କେର ମୂଲ୍ୟ ଆମକୁ କାଢ଼ିବାକୁ ଦେଇଛି। ଯଦି କେର ମୂଲ୍ୟ ନିଶ୍ଚିତ ଜଣାଥିବ ତୁମମାନଙ୍କୁ, ଦୁଇଟି ଇକ୍ୱେସନ୍ ଦେଇଛି, ଆମେ ଦୁଇଟି ଇକ୍ୱେସନ୍ରୁ କେର ମୂଲ୍ୟ ବାହାର କରିପାରିବା। ମନେ ରହିଲା ତ? ନିଶ୍ଚିତ ରୂପରେ ଏଇଟା ବସିକି ତୁମେ କ'ଣ କରିବ, ଘରେ ସମାଧାନ କରିବ। ପରବର୍ତ୍ତୀ ମୁଁ କହିଛି ଯେ ନୂଆ ଭିଡ଼ିଓ ଯେଉଁଟା ଆସିବ, ସେଟାରେ ସମସ୍ତ ଉତ୍ତର ଗୁଡ଼ିକ ପ୍ରୋଭାଇଡ଼ କରିଦିଆଯିବ। ତୁମେ ଯେଉଁ PDF ଆକାରରେ ପ୍ରୋଭାଇଡ଼ କରିଦିଆଯିବ, ସେଇଟା ଟେଲିଗ୍ରାମରେ ଆମର ରହୁଛି। ଯେଉଁମାନେ ଚାହିଁପାରିବେ, ଟେଲିଗ୍ରାମକୁ ଯାଇକି ଲିଙ୍କ ଡିସ୍କ୍ରିପସନ୍ରେ ଅଛି, ନିଶ୍ଚିତ ଜଏନ୍ ହେଇକି ସେଠି ଟେଲିଗ୍ରାମ ଚେକ୍ କଲେ ଜାଣିପାରିବ। ବୁଝିପାରିଲ? ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ସବସ୍କ୍ରାଇବ୍ କରି ନୋଟିଫିକେସନ୍ଟିକୁ ଅନ୍ କରିଦେଲେ ସମସ୍ତ ସବଜେକ୍ଟ ବିଷୟର ନୂଆ ନୂଆ ବିଷୟରେ ଆସୁଥିବା ଦଶମର ଅର୍ଦ୍ଧବାର୍ଷିକ, ନବମ, 6ରୁ ଦଶମ କ୍ଲାସ୍ ସହିତ ଏବଂ ସମସ୍ତ ପରୀକ୍ଷା, ଯେତିକି ସବୁ ପରୀକ୍ଷା ଅଛି ତୁମର ଅଦର ଏକ୍ଜାମ୍ ମଧ୍ୟ ସମସ୍ତ ବିଷୟରେ ଭିଡ଼ିଓ ପ୍ରୋଭାଇଡ଼ କରିଦିଆଯାଉଛି। ସମସ୍ତେ କ'ଣ କରିପାରିବେ? ତା'ର ସୁବିଧା ପାଇପାରିବେ। ବର୍ତ୍ତମାନ 6 ନମ୍ବର କ୍ୱେଶ୍ଚିନ୍କୁ ଆସିବା ହାରି। 6 ନମ୍ବର କ୍ୱେଶ୍ଚିନ୍ ଦେଇଦେଇଛି ପିଲାମାନେ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଓ ଏହାର ଅଙ୍କ ଦ୍ୱୟର ସ୍ଥାନ ଯଦି ବଦଳାଇ ଦେବା, ଯେଉଁ ସଂଖ୍ୟାଟି ହେବ ସେମାନଙ୍କର ଯୋଗଫଳ ଓ ବ୍ୟବଧାନ ଯଥାକ୍ରମେ 99 ଓ 27 ହେଲେ ସଂଖ୍ୟାଟି କେତେ ହେବ ସ୍ଥିର କରିବା। ମନେ ରହିଲା? କ୍ୱେଶ୍ଚିନ୍ଟି ସମସ୍ତଙ୍କ ପାଇଁ କ'ଣ ଅଛି? ନିଶ୍ଚିତ ସହଜ ଥିବ, କାରଣ ଯେଉଁମାନେ ଗଣିତଟି ଭଲରେ କରିଥିବେ ସେମାନଙ୍କୁ ଅତି ସହଜ, ସୂତ୍ର ପକାଇକିରି ସେମାନେ ପଳେଇବେ ଶୀଘ୍ର। ବୁଝିପାରିଲ? ନିଶ୍ଚିତ ରୂପରେ ଏଇଟା ସୂତ୍ର ପ୍ରୟୋଗ କରିଦେବ, ଦୁଇ ଘାତି ସମୀକରଣ ଆସିବ ଭାରି ଗୋଟେ। ସେଇଟାରେ ଆମେ କ'ଣ କରିଦେବା? ନିଶ୍ଚିତ ଆମେ ଏକ୍ସ ଆଉ ୱାଇର ମୂଲ୍ୟ ପାଇପାରିବା। That means ଅଙ୍କଟି ବା ସଂଖ୍ୟାଟି ଆମକୁ ଜଣାପଡ଼ିଯିବ। 7 ନମ୍ବର କ୍ୱେଶ୍ଚିନ୍କୁ ଯିବା ହାରି। 7 ନମ୍ବର କ୍ୱେଶ୍ଚିନ୍ ଆସିଲା, କେର କେଉଁ ମୂଲ୍ୟ ପାଇଁ ନିମ୍ନଲିଖିତ ସହ ସମୀକରଣ ଦ୍ୱୟର ଲେଖ ଦୁଇଟି ସମାନ୍ତର ସରଳରେଖା ହେବେ? ତ କେର ମୂଲ୍ୟ ଏଇଠି ମଧ୍ୟ ପଚାରିଛି। ଯେଉଁ ସହ ସମୀକରଣ ଦୁଇଟା ଆସିବ, ସେଇଟା ଦେଇଛି ସମାନ୍ତର ସରଳରେଖା ହେବ, ସମାନ୍ତର ହେବ। ତ ସମାନ୍ତର ପାଇଁ ଦୁଇଟି କ'ଣ ଦେଇଦେଇଛି ଆମକୁ? ଇକ୍ୱେସନ୍ ଦେଇଦେଲା। ସମାନ୍ତର ଯଦି ହେବ, ସେମାନେ କ'ଣ ହେଇଯିବେ? ନିଶ୍ଚିତ କେଉଁଠି ହେଲେ କାହାକୁ ଛେଦ କରିବେ ନାହିଁ। ତା ଅନୁସାରେ ଆମେ ସୂତ୍ର ଜାଣିଛନ୍ତି, ନିଶ୍ଚିତ ଆମେ ପ୍ରୟୋଗ କରିବା ଏଠି। ବୁଝିପାରିଲ? 8 ନମ୍ବର କ୍ୱେଶ୍ଚିନ୍କୁ ଯିବା ହାରି। 8 ନମ୍ବର କ୍ୱେଶ୍ଚିନ୍ ଆସିଲା ହାରି ଯେ ଏ ଦେଇଦେଇଛି, ହେଲା କି? ଏ ଦେଇଦେଇଛି 5 ମାଇନସ୍ 6 3 ମାଇନସ୍ 3 ହେଲେ ଏର ଆମର କ'ଣ କରିବାକୁ ପଡ଼ିବ? ମଡ଼ ଅଫ୍ ଏ କେତେ? ମନେ ରଖିବ, ଆମର ଡିଟରମିନରଟା ଦେଇଦେଇଛି ପିଲାମାନେ, ଆମେ ମଡ଼ର ଏ ମଡ଼ଟା କେତେ ଆମକୁ କାଢ଼ିବାକୁ ପଡ଼ିବ। ଏଇଟା ଅତି ସହଜ, ସମସ୍ତେ ଜାଣିଥିବ। ବଜ୍ରଗୁଣନ ଏଠି କରିଦେଲେ ଆମେ ପାଇଯିବା, ହେଲା କି? 9 ନମ୍ବର କ୍ୱେଶ୍ଚିନ୍କୁ ଆସ ହରି। ପରବର୍ତ୍ତୀ 9 ନମ୍ବର କ୍ୱେଶ୍ଚିନ୍, ନିମ୍ନସ୍ଥ କେଉଁଟି ଠିକ୍ ଅଟେ? ତ ଚାରୋଟି ଅପସନ୍ ଅଛି ପିଲାମାନେ। ଚାରୋଟି ଅପସନ୍ ମଧ୍ୟରୁ ଏଇଟା ମଧ୍ୟ ଗୋଟେ ସୂତ୍ରଟା ପିଲାମାନେ। ସୂତ୍ର ଯାହାର ମନେ ଅଛି, ନିଶ୍ଚିତ ସିଏ ଆଖି ବୁଜିକି କ'ଣ କରିଦେବ, ଜଲ୍ଦି ପକେଇକି ଆନ୍ସର୍ ବୁଲେଇ ଦେଇକି ପଳେଇଯିବ। 10 ନମ୍ବରକୁ ଯିବା ହାରି। 10 ନମ୍ବର ଆସିଲା ହାରି ଯେ M plus MD 34, M plus MD 40 ହେଲେ MD କେତେ? ହେଲା କି? ଏଇଟା ମଧ୍ୟ ସୂତ୍ରଟା ଯେଉଁଟାକି ମୁଁ ଏବେ କହିଲି, ଯେଉଁମାନେ ସୂତ୍ର ଜାଣିଛନ୍ତି ନିଶ୍ଚିତ ସୂତ୍ର ପକେଇକି ସେମାନେ କ'ଣ କରିଦେବେ? ଶୀଘ୍ର ଶୀଘ୍ର ସମାଧାନ କରିଦେଇକି ଯିବେ ହେରି। ବୁଝିପାରିଲ? ପରବର୍ତ୍ତୀ 11 ନମ୍ବରକୁ ଯିବା। ତ 11 ନମ୍ବର ଆସିଲା ହାରି ଯେ 16 15 17, 16 15 ଏକ୍ସ ର ଗରିଷ୍ଠକ 15 ହେଲେ ଏକ୍ସର ମାନ କେତେ? ମନେ ରଖିବ, ଏକ୍ସର ମାନ ପଚାରିଛି। ତ 11 ନମ୍ବରରେ ଏକ୍ସର ମାନ ଆମେ ଯଦି କ'ଣ କରୁଛନ୍ତି, ଗରିଷ୍ଠକ 15 ଦେଇଦେଇଛି, ତ ଏକ୍ସର ମାନଟା ଆମେ ଜାଣିଛନ୍ତି। ଏଇଟା ମଧ୍ୟ ସୂତ୍ରଟା। ତ ଯେତିକ ସବୁ ଏଠି ମେଥ ଆସୁଛି ବା ଗଣିତର, ତୁମକୁ ସୂତ୍ର ଯାକ ଫାଷ୍ଟ କିରି ମନେ ରଖିବାକୁ ପଡ଼ିବ, ଯେଉଁଟାକି ଅତି ସହଜରେ ଯଥା କମ୍ ସମୟ ମଧ୍ୟରେ ତୁମେମାନେ କ'ଣ କରିପାରିବ ନା ଆନ୍ସର୍ ଗୁଡ଼ିକ ପକାଇ ପାରିବ ବା ଜାଣିପାରିବ। 12 ନମ୍ବର କ୍ୱେଶ୍ଚିନ୍ ଆସ ହରି। 12 ନମ୍ବର କ୍ୱେଶ୍ଚିନ୍ ଦେଇଛି ପିଲାମାନେ, ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ ଦେଇଦେଇଛି। ତ ମାଧ୍ୟମାନଟା ସରି ଦେଇନି, ଆମକୁ ପଚାରିଛି ମାଧ୍ୟମାନ କେତେ। ତ ସୂତ୍ର ଏଇଟା ମଧ୍ୟ ଆମେ ଜାଣିଥିବାକୁ ପଡ଼ିବ, ହେଲା କି? ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ କେତେ? 13 ନମ୍ବର କ୍ୱେଶ୍ଚିନ୍କୁ ଆସ। 13 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଯଦି 8 5 6 7 ଏକ୍ସ ଓ 4 ଲବ୍ଧାଙ୍କମାନଙ୍କର ମାଧ୍ୟମାନ 6.5 ହେଲେ ଏକ୍ସର ମାନ କେତେ ହେବ? ନିଶ୍ଚିତ ଏଇଟା ମଧ୍ୟ ତୁମେମାନେ କ'ଣ କରିପାରିବ? ସହଜରେ କରିପାରିବ। ପରବର୍ତ୍ତୀ 14 ନମ୍ବରକୁ ଯିବା ହାରି। 14 ନମ୍ବର ଦେଇଛି, 15ଟି ଲବ୍ଧାଙ୍କମାନଙ୍କର ମାଧ୍ୟମାନ 16, ଲବ୍ଧାଙ୍କ ଭୁଲ କ୍ରମରେ 27କୁ 72 ମିଶା ଯାଇଥିଲା। ପିଲାମାନେ, 27କୁ ଆମେ 72 ମିଶାଇ ଦେଇଥିଲେ, ପ୍ରକୃତର ମାଧ୍ୟମାନଟା ଆମକୁ କାଢ଼ିବାକୁ ପଡ଼ିବ। ସମସ୍ତେ କ'ଣ କରିବ, ଭଲରେ ଟିକେ କ୍ୱେଶ୍ଚିନ୍ ଗୁଡ଼ିକ ଚେଷ୍ଟା କରିବ ଯେ ଘରେ ବସି କରିବା ପାଇଁ। ଯଦି କାହାର କିଛି ଅସୁବିଧା ହୁଏ, ନିଶ୍ଚିତ ରୂପରେ ସିଏ କ'ଣ କରିଦେବ, ଜଣେଇଦେବ ଯେ କେଉଁ ନମ୍ବରଟା ନିଶ୍ଚିତ ତାକୁ ଡାଉଟ୍ ହେଲା। ତ ନିଶ୍ଚିତ ଆମେ ଟ୍ରାଏ କରୁଛୁ ଉତ୍ତର ସମସ୍ତଙ୍କ ପାଇଁ। ପରବର୍ତ୍ତୀ 15 ନମ୍ବର କ୍ୱେଶ୍ଚିନ୍, ପ୍ରଥମ 8ଟି ମୌଳିକ ସଂଖ୍ୟାର ମଧ୍ୟମା କେତେ? ତ ସମସ୍ତେ କ'ଣ କରିବ, ଦେଖିବ ଟିକେ। ଯେଉଁମାନେ ସୂତ୍ର ଜାଣିନାହାନ୍ତି, ନିଶ୍ଚିତ ରୂପରେ ସେମାନେ କୌଣସି ମଧ୍ୟ ପ୍ରଶ୍ନକୁ ନିଶ୍ଚିତ କରିପାରିବେ ନାହିଁ। ତ ଆଗରୁ ପିଲାମାନେ ମନେ ରଖିନିଅ, ଯେଉଁମାନେ ସୂତ୍ର ଜାଣିନାହାନ୍ତି, ଚେଷ୍ଟା କର ଯେ ସମସ୍ତ କିପରି ଟପିକ୍ର ସୂତ୍ର ସେମାନଙ୍କୁ ଜଣାଥିବା ଉଚିତ। ବୁଝିପାରିଲେ? ପରବର୍ତ୍ତୀ 16 ନମ୍ବର କ୍ୱେଶ୍ଚିନ୍, ଏକ୍ସ ବାଇ 5, ଏକ୍ସ ବାଇ 2, ଏକ୍ସ ବାଇ 4, ଏକ୍ସ ବାଇ 3 ଓ ଏକ୍ସର ମଧ୍ୟମା ଯେଉଁଠି ଏକ୍ସଟା ବଡ଼ ଶୂନ ଠାରୁ ହେଲେ ଏକ୍ସର ମାନ କେତେ ପଚାରି ଦେଇଛି ଆମକୁ। ବୁଝିପାରିଲ? ତ 16 ନମ୍ବରଟା ସମସ୍ତେ ଚେଷ୍ଟା କରିବ ଯେ ଉତ୍ତର ଗୁଡ଼ିକ ବାହାର କରି ନିଜେ ଘରେ ବସି କରିବା ପାଇଁ। ହେଲା କି? ତ ସମସ୍ତଙ୍କୁ କହିଦେଲି, ନିଶ୍ଚିତ ଯେତିକ ସବୁ ପ୍ରଶ୍ନ ଡିସ୍କସନ୍ କରାଯାଉଛି, ଉତ୍ତର ମଧ୍ୟ ନିଶ୍ଚିତ ଅନ୍ୟ ଏକ ଭିଡ଼ିଓରେ ଯୋଗାଇ ଦେବା ପାଇଁ। ସମସ୍ତେ କ'ଣ କରିବ, ଭଲ ଟିକେ ଦେଖିନେବ। ଯଦି କନଫ୍ୟୁଜ୍ ହେଲା, ନିଶ୍ଚିତ ଆମେ ଉତ୍ତର ଭିଡ଼ିଓ ନିଶ୍ଚିତ ପ୍ରୋଭାଇଡ଼ କରିଦେବୁ। ସମସ୍ତଙ୍କୁ ପୁଣି ଥରେ ଗୋଟିଏ ନୂଆ ଭିଡ଼ିଓରେ ଦେଖାହେବ। ସେଇଠି ପୁଣି ନୂଆ କିଛି ବିଷୟରେ ଡିସ୍କସନ୍ କରାଯିବ। ନୋଟିଫିକେସନ୍ ଅନ୍ କରି ସବସ୍କ୍ରାଇବ୍ କରି ସମସ୍ତେ ରଖିଥିବ। କିଛି ସମୟ ପରେ ଗଣିତର 2 ନମ୍ବର ଭାଗ ଆସିଯିବ, ଯେଉଁଟାରେ କି ପରବର୍ତ୍ତୀ 17 ନମ୍ବରରୁ ନିଶ୍ଚିତ ସମସ୍ତ 50ଟି ଯାକ କ୍ୱେଶ୍ଚିନ୍ କୁହାଯିବ। ହେଲା କି? ତ ଧନ୍ୟବାଦ।